ଉଗ୍ର ହେଉଛି ଆଦିବାସୀଙ୍କ ଗୋଷ୍ଠୀ ବିବାଦ, ଦେଖିବାକୁ ମିଳିଛି କରୁଣ ପରିସ୍ଥିତି। କେତେବେଳେ ଯେ ଗୋଷ୍ଠୀ ସଂଘର୍ଷର ରୂପ ନେବ ତାକୁ ନେଇ ହୋଇଛି ଆଶଙ୍କା। ଏହାରି ଭିତରେ ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତରେ ଦେଖାଦେଇଛି ଅଭାବନୀୟ ଘଟଣା। ବୁର୍ଜା ପଞ୍ଚାୟତ କପସା ଭଟ୍ଟା ଗାଁର ଶହ ଶହ ଏକର ମକା ଚାଷ ଜମିକୁ ନଷ୍ଟ କରିଛି ବନ ସୁରକ୍ଷା ସମିତି। ଖାଲି ଫସଲ ନଷ୍ଟ କରିନାହାନ୍ତି, ଗାଁର ଅନେକ ଲୋକଙ୍କ ଘରକୁ ମଧ୍ୟ ପୋଡ଼ି ଦେଇଛନ୍ତି ବନ ସୁରକ୍ଷା ସମିତି, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ଗୋଟିଏ ପଟରେ ରାଜ୍ୟରେ ଅମୃତ ମହୋତ୍ସବ ପାଳିତ ହେଉଛି, ଅନ୍ୟପକ୍ଷରେ ଗୋଷ୍ଠୀ ବିବାଦର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଅଧିକାରୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଛି ବନ ସୁରକ୍ଷା ସମିତି। ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଘବଦ୍ଧ ଆକ୍ରମଣ ଫଳରେ ତିନି ଗ୍ରାମର ଲୋକେ ଭୟଭୀତ ହୋଇଛନ୍ତି। ଚାଷୀଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ ଓ ଜମି। ଋଣ ବାଡ଼ି କରି ଫସଲ ନଷ୍ଟ ପରେ କିଭଳି ପରିବାର ପ୍ରତିପୋଷଣ କରିବେ, ଋଣ ଶୁଝିବା ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। କପସା ଭଟ୍ଟା, ସାରିଆ ଭଟ୍ଟା, ଲକଟି ପଖନା ଗ୍ରାମର ପ୍ରାୟ 100 କନ୍ଧ ଜନଜାତି ପରିବାର 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ବସବାସ କରିଆସୁଛନ୍ତି। ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। 2005ରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ବସତି ହଟାଇବା ଦାବି କରିବା ସହ ପ୍ରତିବର୍ଷ ଫସଲ ନଷ୍ଟ କରିଦେଉଛନ୍ତି। ଅନେକ ଥର ଗ୍ରାମବାସୀ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ବନ ସୁରକ୍ଷା ସମିତି ଅନ୍ତର୍ଗତ 8 ଖଣ୍ଡ ଗ୍ରାମବାସୀ ଫସଲ କାଟି ଜମିରେ ଗାଈଗୋରୁ ଛାଡ଼ି ଦେଇଛନ୍ତି। ପ୍ରତିବର୍ଷ ବର୍ଷା ଋତୁରେ ମକା ଫସଲ ନଷ୍ଟ କରିଦେଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।